ଟିକେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ସେ ଆସିବ, ଟିକେ ରହିଯାଉ।
ଆଉ ପଛରେ ସବୁ ଆମେ ଅଛୁ, ରାଜା ମାରିଦେଲେ ହବନି ଆଉ।
ଏଇଟା ଆପଣ ପାଇଯିବେ ସାଙ୍ଗେ ସାଙ୍ଗେ ଆମର।
ଟିକେ ସାର୍, ଟିକେ ଉପରକୁ ନେଇଯାନ୍ତୁ।
ନା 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 ନା, କିଛି କଥା କୁହନ୍ତୁ, ମୁଁ ରଖୁଛି, ଜନଗହଳି ଭିତରେ କରିହେବ।
ମହାପ୍ରଭୁଙ୍କ ଜାଗା, ଅପରାଧ ପାଇଁ ଏଠି କୌଣସି ଜାଗା ନାହିଁ। ପୁରୀ ଡିଷ୍ଟ୍ରିକ୍ଟ ପୁଲିସର ଏବଂ ଏସ୍ପିଙ୍କର ଆମର ଗୋଟେ ମାତ୍ର ଆଭିମୁଖ୍ୟ ଅଛି, ଅପରାଧ ଫ୍ରି ପୁରୀ ହେବ। ସେହି କ୍ରମରେ ମଧ୍ୟ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସବୁ ଥାନାର ଏ ଡ୍ରାଇଭ୍ ଚାଲିଛି। ଯଦି କିଏ ଅପରାଧ କରିବାକୁ ଚେଷ୍ଟା ବି କରୁଥିବ, ସେ ସେଥିରୁ ନିବୃତ୍ତ ରହିବ।
ଓକେ।
ଥିଲେ କ'ଣ କ'ଣ ସବୁ ଜବତ କରାଯାଇଛି?
ଗତକାଲି ଆପଣମାନଙ୍କୁ ଜଣାଇବାକୁ ଚାହିଁବି ଯେ ଗତକାଲି ସଦର ଥାନା ପୁଲିସ ତରଫରୁ ଗୋଟେ ଡକାୟତ ଗ୍ୟାଙ୍ଗ ଧରା ହେଇଛି। ବର୍ତ୍ତମାନ ପାଇଁ ଆପଣ ଜାଣିଥିବେ, ଯେମିତି ପୁରୀ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଥାନାରେ ଆଣ୍ଟି ସୋସିଆଲ ଡ୍ରାଇଭ୍ ଏବଂ ଯେଉଁ ବିଭିନ୍ନ ପ୍ରପର୍ଟି ଅଫେନ୍ସ ଏବଂ ଅଦର ଆଣ୍ଟି ସୋସିଆଲ ଆକ୍ଟିଭିଟିକୁ କଭର କରିବା ପାଇଁ ଯେଉଁ ଡ୍ରାଇଭ୍ ଚାଲିଛି, ସେହି କ୍ରମରେ କାଲି ସଦର ଥାନା ମଧ୍ୟ ଗୋଟେ ବଡ଼ ସଫଳତା ପାଇଛି। ଲେଟ୍ ନାଇଟ୍ରେ କାଲି ଆମେ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ଆମର ସବ୍ ଇନ୍ସପେକ୍ଟର ସଦର ଥାନାର ସୌମ୍ୟରଞ୍ଜନ ବିଶ୍ୱାଳ, ସେ ଆମର ଜଳଭଣ୍ଡାର ରୋଡ଼ ଯେଉଁଟା ଅଛି, ସେପଟେ ପେଟ୍ରୋଲିଂ କଲାବେଳେ ଗୋଟେ ଦେଖିଲେ ଯେ ନିଛାଟିଆ ଜାଗାରେ ଗୋଟେ 6 ଜଣ ବସିକି ପ୍ଲାନ୍ କରୁଛନ୍ତି, କିଛି ଗୋଟେ ଡକାୟତ କରିବା, ବଡ଼ ଧରଣର ଗୋଟେ ଡକାୟତ କରିବା ପାଇଁ ଯୋଜନା କରୁଛନ୍ତି, ପ୍ଲାନ୍ କରୁଛନ୍ତି। ତ ଗୋଟେ ଇନପୁଟ୍ ଅନୁସାରେ ସିଏ ସେଇ ଜାଗାରେ ଚଢ଼ଉ କରିଥିଲେ ଏବଂ ସେ ଜାଗାରୁ ସେମାନେ 6 ଜଣ ହାର୍ଡ଼େନ୍ କ୍ରିମିନାଲ୍ ଆଣ୍ଟି ସୋସିଆଲଙ୍କୁ ଆରେଷ୍ଟ କରିବା ସକ୍ଷମ ହେଲେ। ସେମାନଙ୍କ ପାଖରୁ ଖଣ୍ଡା, ଭୁଜାଲି, ଲୁହା ରଡ଼୍, ଅନୟୁଜ୍ଡ ବମ୍ ମଧ୍ୟ ସେମାନଙ୍କ ପାଖରୁ ଆମେ ଜବତ କରୁଛୁ, ଯେମିତି ଆପଣ ଦେଖିପାରୁଥିବେ। ଏବଂ ସେଇ ଯେଉଁ ଆସାମୀମାନେ ହେଲେ ଆପଣଙ୍କର ସୌମ୍ୟରଞ୍ଜନ ପଣ୍ଡା ସଦର ଥାନା ଅଣ୍ଡର, ସଞ୍ଜୟ ସୁନ୍ଦର, ସମସ୍ତେ ସଦର ଥାନା ଅଣ୍ଡର, ସଞ୍ଜୟ ସୁନ୍ଦରା, ପ୍ରଭାତ ବରାଳ, ଜିତେନ୍ଦ୍ର ରାଉତ, ଶ୍ରୀଧର ଜେନା ଆଉ ଆଶୀର୍ବାଦ ବରାଳ। ସମସ୍ତେ 6 ଜଣ ଯାକ ସେମାନଙ୍କର ବିଭିନ୍ନ ସଦର ଥାନାରେ ବିଭିନ୍ନ ସମୟରେ ସେମାନଙ୍କର ବିଭିନ୍ନ ଅପରାଧର ତାଲିକା ରହିଛି। କହିବାକୁ ଗଲେ ଆମେ ଶ୍ରୀଧର ଜେନା ନାଁରେ ସଦର ଥାନାରେ 2ଟି କେସ୍, ରିଙ୍କୁ ନାଁରେ 3ଟି କେସ୍, ପ୍ରଭାତ ନାଁରେ 5ଟି କେସ୍, ଏମିତି ହେଇକି ସମସ୍ତଙ୍କ ନାଁରେ ସିରିଜ୍ ଅଫ୍ କେସେସ୍ ରହିଛି। ସଦର ଥାନା ଏବଂ ଅନ୍ୟ ଥାନାରେ ପ୍ରପର୍ଟି ଅଫେନ୍ସ କେସ୍ ସାଙ୍ଗେ ସାଙ୍ଗେ ସେମାନଙ୍କ ନାଁରେ ଆର୍ମସ୍ ଆକ୍ଟ ମଧ୍ୟ କେସ୍ ରହିଛି ଏବଂ ସେମାନେ ଆଣ୍ଟି ସୋସିଆଲ ବୋଲି ଆମେ ଆଗରୁ ବି ଜାଣୁଛୁ, ସେମାନେ ଆଣ୍ଟି ସୋସିଆଲ ବୋଲି ସେମାନଙ୍କୁ ଆରେଷ୍ଟ କରାଯାଇଛି ଏବଂ ସେମାନେ ଆଜି ଫରୱାର୍ଡ଼ ହେଇଛନ୍ତି।
ସାର୍, କୋଉ ଜାଗାରେ ଡକାୟତି ଯୋଜନା କରୁଥିଲେ, ସେମିତି ସୂଚନା ମିଳିଲା ସେମାନଙ୍କ ଠାରୁ?
ମୁଁ ଆପଣଙ୍କୁ ଯେମିତି କହିଲି, ପାଣି ଯେଉଁ ଆପଣଙ୍କର ଜଳଭଣ୍ଡାର ରୋଡ଼ରେ ସେ ଆମେ ସେମାନଙ୍କୁ ଆପ୍ରିହେଣ୍ଡ କରୁଛୁ last night, late night.
Okay, thank you.
ଭାଇ ତ ଜମା ନେଇନାହାନ୍ତି, ତୁ ତ କମ୍ ସେ କମ୍ ଆଣେ, କି ମନା କର, ତୁ ଟ୍ରେରେ ଗୋଟେ ନେଇକି ଆ।